ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେଣୁ ପ୍ରତ୍ୟେକ ଜାଗାରେ ଆଜି ସାରା ଓଡ଼ିଶାରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ପ୍ରଭୁଙ୍କର ଏହି ସ୍ନାନ ପୂର୍ଣ୍ଣିମାକୁ ଦେଖିବାକୁ ଅନେକ ଭକ୍ତମାନେ ଆସିଛନ୍ତି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରକୁ। କୁହାଯାଏ, ଯାହା ମାଗିବ ତାହା ପାଇବ। ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଭକ୍ତମାନେ ଆତ୍ମାରୁ ଡାକନ୍ତି, ତାଙ୍କର ମନବାଞ୍ଛା ପୂରଣ ହୁଏ। ସେହିପରି ଆଜି ପୁଷ୍ପାଙ୍ଗୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ଏହି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ମନ୍ଦିର କଟକ ଜିଲ୍ଲା ଆଠଗଡ଼ର ନୂଆପଟଣାଠାରେ ଅବସ୍ଥିତ। ଏହି ମନ୍ଦିରରେ 2003 ମସିହାରେ ଗଜପତି ଦେବସିଂହ ଦେବ ପୁରୀରୁ ଆସି ନୀତିକ୍ରାନ୍ତି ସହ ମନ୍ଦିରରେ ଏହି ସମାବେଶ ଆରମ୍ଭ କରିଥିଲେ। ଆଜିର ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ପରି ଜଗନ୍ନାଥ ମନ୍ଦିରର ଜଣେ ପୂଜାରୀ ଆସନ୍ତି। ତେବେ ଆସନ୍ତୁ ଦେଖିବା ସେହି ଅଞ୍ଚଳର ଓରନ୍ଦାର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମାଗୁଣି ଚରଣ ରାଉତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କ'ଣ କହୁଛନ୍ତି।
ସ୍ନାନ ପୂର୍ଣ୍ଣିମାର ଯେଉଁ ପରମ୍ପରା ରୀତିନୀତି ଅନୁସାରେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସବୁ ଜାଗାରେ ମଧ୍ୟ ଏହି ନୀତିଟା କାର୍ଯ୍ୟକ୍ରମ ହେଉଛି। ଇଏ ହେଉଛି ପ୍ରଭୁଙ୍କର କାର୍ଯ୍ୟକ୍ରମ। ଆମର ଏଠି ଗଜପତି ଦିବ୍ୟସିଂହ ଦେବ ଆସିଥିଲେ ଏ ମନ୍ଦିରର ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣ ପ୍ରତିଷ୍ଠା ବେଳେ 2003 20 ମସିହାରେ ଆସିଥିଲେ। ସେଥିପାଇଁ ଏଠି ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କର ରୀତିନୀତିକି ଅନୁକରଣ କରି ପୁରୀର ଏଠି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ମଧ୍ୟ ସବୁ ବର୍ଷ ଏଇ ନୀତିରେ ଆମେ ପୁରୀରୁ ଜଣେ ପଣ୍ଡିତକୁ ମଗେଇଛୁ ଏବଂ ସେ ସବୁ ବର୍ଷ ଆସନ୍ତି। ଏଇ କାର୍ଯ୍ୟକ୍ରମଟା ଆମର ତାରି ପ୍ରଥା ଅନୁସାରେ ଏଠି ହେଉଛି। ଏ ସ୍ନାନ ପୂର୍ଣ୍ଣିମା ଇଏ ତ ଆଜିକାର ନୁହଁ, ସେ ବହୁ ପୁରାତନ ଠାକୁର ପ୍ରତିଷ୍ଠା ହେଲାବେଳେ ସେବେଠାରୁ ଅଛି। ତାକୁ ହିଁ ଅନୁକରଣ କରି ଗାଁ ଗହଳିରେ ଆମର ଜଗନ୍ନାଥ ମନ୍ଦିରରେ ଯେଉଁଠି ଅଛି, ସେଇ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ହେଉଛି।
କେତେ ବର୍ଷ ହେଲା ମନ୍ଦିର ଏଠି?
ମନ୍ଦିର 1935 ମସିହାରେ ଆଠଗଡ଼ ରଜା ଏଠି ଅବସ୍ଥିତ କରିଥିଲେ। ତାଙ୍କ ପାଇଁ କିଛି ଜମି ଜୁମା 15 ଏକର ଖଣ୍ଡେ ମଧ୍ୟ କରିଥିଲେ ଏବଂ ସେବେଠାରୁ ଚାଳ ଘରେ ରହି ଠାକୁର ପୂଜା ପାଉଥିଲେ। ଏବେ ଗ୍ରାମବାସୀଙ୍କର ତତ୍ତ୍ୱାବଧାନ, ସାହାଯ୍ୟ, ସହାନୁଭୂତିରେ ଏଠି ନୂତନ ମନ୍ଦିର ଏବଂ ନୂତନ ବିଗ୍ରହ ଗଢ଼ି ଉଠିଛି। ତାର ପୂର୍ଣ୍ଣାହୁତି, ପୂର୍ଣ୍ଣ ପ୍ରତିଷ୍ଠା ହେଇଥିଲା 2020 ମସିହା 20/3/2000 ମାର୍ଚ୍ଚ ମାସରେ। ଠାକୁରଙ୍କ ବିଷୟରେ ଆମେ କ'ଣ କହିବା? ଅଲୌକିକ ଶକ୍ତି, ଯାହାର ଶକ୍ତିରେ ସାରା ବିଶ୍ୱର ସିଏ ହେଉଛନ୍ତି ମାଲିକ। ଆମେ ତା ବିଷୟରେ କ'ଣ କହିବା? ଅନୁଭୂତି ଏଇଆ, ସିଏ ସବୁବେଳେ କୁହନ୍ତି ଯେ ଯଦି ମୋ ସାଙ୍ଗରେ ଭାବ କରିବ, ତାହେଲେ ନିଜର ଆତ୍ମାକୁ ମୋ ସହିତ ଉତ୍ସର୍ଗୀକୃତ କରିବ। ସେ ତ୍ୟାଗ ମନରେ ଯଦି କାର୍ଯ୍ୟକ୍ରମ କରିବ, ସେ ସମସ୍ତ କାର୍ଯ୍ୟକୁ ନିରୂପଣ କରିବେ। ବିନା ଅର୍ଥରେ ସମସ୍ତ କାର୍ଯ୍ୟକ୍ରମକୁ ସେ ନେଇ ଆଣି ତୁଲେଇ ଦେବେ, କିନ୍ତୁ ତାକୁ ଆତ୍ମା ସମର୍ପଣ କରିବାର ଅଛି। ଏଇ ହେଉଛି ଜଗନ୍ନାଥଙ୍କର ନୀତି। ଯଦି ଆପଣ ଦେଖିଥିବେ, ପୌରାଣିକ ବିଷୟରୁ ପଦେ ହେଉଛି, ଯେତେବେଳେ ଦ୍ରୌପଦୀ କି ଉଲଗ୍ନ କରୁଥିବା ସମୟରେ ସେ ନିଜ ଚେଷ୍ଟା କରୁଥିଲା, କିନ୍ତୁ ପ୍ରଭୁଙ୍କୁ ଡାକୁଥିଲା। ଯେତେବେଳେ ସେ ଦୁଇ ହାତ ଟେକିକି ନିଜର ଆତ୍ମାକୁ ସମର୍ପଣ କରିଦେଲା, ହେ ନାରାୟଣ, ତୁମେ ରକ୍ଷା କର, ମୋର ଇଜ୍ଜତ ପଳାଉଛି, ସେତେବେଳେ ସେଇ ପରମ୍ପରା ଅନୁସାରେ ଆପଣ ଦେଖନ୍ତୁ, ତାକୁ ଆତ୍ମାକୁ ସମର୍ପଣ କଲା ପରେ ସେ ତାକୁ କୋଟି କୋଟି ବସ୍ତ୍ର ଦାନ କରିଛନ୍ତି। ତେଣୁ ଏଠି ଠାକୁରଙ୍କ ପ୍ରତି ଭାବ ବିନିମୟର କାର୍ଯ୍ୟକ୍ରମ, ତା ସହିତ ନିଜର ଆତ୍ମାକୁ ସମର୍ପଣ କରିବ ସବୁବେଳେ। ଏଇ କଥାଟା ସାଧାରଣ ମଣିଷ ଯେଉଁ ଜନ୍ମ ନେଇଛି, ସେ ଜନ୍ମର ସାର୍ଥକତା ହେଉଛି ଯଦି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ର ଆତ୍ମାକୁ ସମର୍ପଣ କରିବ। ସେ ସମସ୍ତ କାର୍ଯ୍ୟକ୍ରମକୁ ସିଏ ହିଁ କରୁଛି। ସିଏ ହେଉଛି ବିଶ୍ୱର ନିୟନ୍ତା ଏବଂ ଆଜି ଯଦି ପବନ ଟିକେ ବାଡ଼ଉଛି, ତାର ନିର୍ଦ୍ଦେଶରେ ହେଉଛି। ସୂର୍ଯ୍ୟଚନ୍ଦ୍ର ତାରି ନିର୍ଦ୍ଦେଶରେ ଇଙ୍ଗିତରେ ହେଉଛି। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତିର କାର୍ଯ୍ୟକ୍ରମ ଏବଂ ଜଗନ୍ନାଥ ନିଜେ ଏ ବିଶ୍ୱର ମାଲିକ।